ସଭାଗୃହଠାରେ ବିଜୁ କନ୍ୟାରତ୍ନ ସମ୍ବନ୍ଧୀୟ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତାଳଚେରରୁ ସମସ୍ତ ଲୋକପ୍ରତିନିଧି ଯୋଗ ଦେଇଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଆଲୋଚନା ଚକ୍ର। ପୁଣି ସଂଗଠନ ଛାଡ଼ିଲେ 11 ମାଓବାଦୀ। ଛତିଶଗଡ଼ ସୁକୁମା ଜିଲ୍ଲାରେ ଲାଲବାହିନୀ ଛାଡ଼ି ବନ୍ଧୁକ ସହ ଆତ୍ମସମର୍ପଣ କରିଛନ୍ତି 11 ଜଣ ମାଓବାଦୀ। ସେମାନଙ୍କ ମଧ୍ୟରେ ରହିଛନ୍ତି 3 ଜଣ ହାର୍ଡକୋର ମାଓବାଦୀ ଓ 3 ଜଣ ମହିଳା ମାଓବାଦୀ। ଏମାନେ ସମସ୍ତେ ସୁକୁମା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ଏହି ମାଓବାଦୀମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ନାଁରେ 8 ଲକ୍ଷ ଲେଖାଏଁ ଟଙ୍କା ଘୋଷଣା କରିଥିଲେ ସରକାର ଏବଂ ଜଣଙ୍କ ନାଁରେ 3 ଲକ୍ଷ ଟଙ୍କା ଘୋଷଣା କରାଯାଇଥିଲା। ଉତ୍ତର ଘୁମୁସର ବନଖଣ୍ଡ ଜଗନ୍ନାଥ ପ୍ରସାଦ ରେଞ୍ଜରେ ଅଳସୁ ଜଙ୍ଗଲରେ ଥିବା ଏକ ବିରଳ କୃଷ୍ଣସାର ମୃଗକୁ ଗୋଡ଼ାଇ ଗୋଡ଼ାଇ ଏକ କୁକୁର କାମୁଡ଼ି ମାରି ଦେଇଛି। ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର କର ଓ ବନପାଳ ଅମ୍ରିତା ଜେନା ଘଟଣାସ୍ଥଳରେ ପହଞ୍ଚି ମୃତ ବିରଳ କୃଷ୍ଣସାର ମୃଗଟିକୁ ଜଗନ୍ନାଥ ପ୍ରସାଦ ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ବ୍ଲକର ପଶୁଧନ ଅଧିକାରୀ ମୃଗର ପୋଷ୍ଟମର୍ଟମ କରିବା ପରେ କାର୍ଯ୍ୟାଳୟ ପରିସରରେ ହିଁ ପୋତି ଦେଇଥିଲେ। ଏ ଘଟଣା ପରେ ଜଙ୍ଗଲ ମଧ୍ୟରେ ଉଚିତ ରକ୍ଷଣାବେକ୍ଷଣର ସୁବିଧା କରିବା ପାଇଁ ସାଧାରଣରେ ଦାବି ହେଉଛି। ପାରାଦୀପ ଆଇଓସିଏଲ୍ ତୈଳ ବିଶୋଧନାଗାରରେ ଦେଖାଦେଇଛି ଶ୍ରମିକ ଅଶାନ୍ତି। ଏଠାରେ କାର୍ଯ୍ୟରତ ପାରାଦୀପ ଏରସମା ଶିଳ୍ପାଞ୍ଚଳର ଶ୍ରମିକ ସଂଘ 7 ଦଫା ଦାବି ନେଇ 4 ନମ୍ବର ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ଶ୍ରମିକମାନେ କଳା ବ୍ୟାଚ୍ ପିନ୍ଧି, କଳା ପତାକା ଧରି କମ୍ପାନୀ ଓ ଠିକାଦାରଙ୍କ ବିରୋଧରେ ନାରାବାଜି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଦାବି ପୂରଣ ନ ହେବା ଯାଏଁ ଏପରି କଳା ବ୍ୟାଚ୍ ପରିଧାନ କରି ଶ୍ରମିକମାନେ ଡ୍ୟୁଟି କରିବେ ବୋଲି କହିଛନ୍ତି। ଆଜି ଦିନ 10ଟାରେ ହଣ୍ଡପା ଥାନା ଡେବରାପାଲିରେ 55 ନମ୍ବର ଜାତୀୟ ପେଟ୍ରୋଲ ପମ୍ପ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣଙ୍କ ରଣିଆ କଟା ପଞ୍ଚାୟତ ଅନ୍ତର୍ଗତ ବଡ଼ ରୋହିଲା ଗ୍ରାମର ବୋଲି ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସିମିନଇରେ ବିଜୁ ଜନତା ଦଳ ପକ୍ଷରୁ ଆମ ଗାଁ ଆମ ବିକାଶ ପରିବର୍ଦ୍ଧିତ କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପର୍ଯ୍ୟବେକ୍ଷଣ ତଥା କୃଷିମନ୍ତ୍ରୀ ଦାମୋଦର ରାଉତ ଯୋଗ ଦେଇ ବିଭିନ୍ନ ଲୋକହିତକର କାର୍ଯ୍ୟକ୍ରମ ସମ୍ପର୍କରେ କହିଥିଲେ। ଏଥିସହିତ ଗ୍ରାମାଞ୍ଚଳ ବିକାଶ ନେଇ ସରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରୁଥିବା ନେଇ ମତ ରଖିଥିଲେ। ଇନ୍ଧନ ଗ୍ୟାସ୍ ଦର ପ୍ରତ୍ୟେକ ମାସ 4 ଟଙ୍କା ବୃଦ୍ଧି ହେବା ସହ ସବସିଡି କଟାଯିବା ପ୍ରତିବାଦରେ ରାୟଗଡ଼ା ଜିଲ୍ଲା ଆମ୍ ଆଦମୀ ପାର୍ଟି ପକ୍ଷରୁ ରାୟଗଡ଼ାର କପିଳାସ ଛକରେ ଏକ ବିକ୍ଷୋଭ କରାଯାଇଥିଲା। ଏହା ସହ ରୋଷେଇ ଗ୍ୟାସ୍ ମୂଲ୍ୟ ବୃଦ୍ଧିକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ଜନ୍ମେଞ୍ଜୟ ସ୍ୱାଇଁଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରେ ଇସଲାମ ଧର୍ମାବଲମ୍ବୀମାନେ ପବିତ୍ର ହଜ୍ ଯାତ୍ରା ଆରମ୍ଭ କରିଛନ୍ତି। ମୁସଲମାନ ଧର୍ମାବଲମ୍ବୀମାନେ ଏହି ଯାତ୍ରା କଲେ ଆଲ୍ଲାଙ୍କ ଦୁଆ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷ ଓଡ଼ିଶାରୁ 700 ଯାତ୍ରୀ ବାହାରିଥିବା ବେଳେ ରାୟଗଡ଼ାରୁ 2 ଜଣ, କୋରାପୁଟରୁ 6 ଜଣ ଏବଂ ନବରଙ୍ଗପୁରରୁ 8 ଜଣ ସାମିଲ ହୋଇଛନ୍ତି। କଟକ ବାରବାଟୀରେ ହେବନି ଭାରତ ନ୍ୟୁଜିଲାଣ୍ଡ ଟି20 କ୍ରିକେଟ ମ୍ୟାଚ୍। ନଭେମ୍ବର 4ରେ ବାରବାଟୀରେ ଏହି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଏହି ଦିନ ବାଲିଯାତ୍ରା ଆରମ୍ଭ ହେଉଥିବାରୁ ଆୟୋଜନ ସମ୍ଭବ ନୁହେଁ ବୋଲି ଓସିଏ କହିଛି। ଆଉ ଏନେଇ ବିସିସିଆଇକୁ ଚିଠି ଲେଖି ଜଣାଇ ଦେଇଛି। ଏହା ସହ ଶ୍ରୀଲଙ୍କା ସହ ଯେକୌଣସି ମ୍ୟାଚ୍ ଲାଗି ଅନୁରୋଧ କରାଯାଇଥିବା ଓସିଏର ଅସ୍ଥାୟୀ ପରିଚାଳନା କମିଟି ଅଧ୍ୟକ୍ଷ ଧୀରେନ ପଲାଇ ସୂଚନା ଦେଇଛନ୍ତି।